ଜାଣି ନ ପାରିଲୁ ତୁହି ଏ ଗ୍ରହରାଜ ଶରୀର ଉଠ ଚକ୍ରାନ୍ତ। ଦେଇଥିଲୁ ମତେ ତୁହି କଳଙ୍କ ଲାଞ୍ଛନା। ଏହି ଅପମାନର ନେଉଛି ତୋଠାରୁ ଚରମ ପ୍ରତିଶୋଧ। ରାଜକନ୍ୟା କାଞ୍ଚିଗଣ ଉଚ୍ଚ ନୀଚର ଅସର ଦେଇ ଲଜ୍ଜା ଦେଇଥିଲୁ ରାଜ୍ୟରେ ତୋହର। ସେଇ ଅପମାନର ମଧ୍ୟ ନେଉଛି ଚରମ ପ୍ରତିଶୋଧ। କାରଣ ଗ୍ରହରାଜ ଶନିଦେବ ଯିଏ ମୋ ବାଜି ମାରେ, ମୁଁ ତାକୁ ସଂହାର କରେ ସଂହାର।
ଠିଆ ହୁଅ ଶନି।
ମାୟାଧାରୀ ନାରାୟଣ ଛାଡ଼ିଣ ବୈକୁଣ୍ଠ ଭୁବନ ଆସିବାର ଅଭିପ୍ରାୟ ମୋହରି ନିକଟେ।
ଆସିଅଛି ତୋତେ ସତର୍କ କରିଦେବା ପାଇଁ।
ସତର୍କ କରିବା ପାଇଁ? ହେଲେ ମୋର ଅପରାଧ?
ତୋର ପ୍ରିୟ ଭକ୍ତ କୁଶଧ୍ୱଜକୁ ଦେଉଅଛୁ ଦଣ୍ଡ।
ଦେଉଅଛି ଦଣ୍ଡ।
ଏହା ଆପଣଙ୍କର ଗାରିମା ପଡ଼ିଆ।
ଓହୋ, ଏହା ହେଉଛି ମୋର ଗରିମା ପଡ଼ିଆ। ଦେଇଥିଲା ସେହି ମତେ କଳଙ୍କ ଲାଞ୍ଛନା। ଏହି ଅପମାନର ନେଉଛି ଚରମ ପ୍ରତିଶୋଧ।
ଶାନ୍ତ ହୋଇଯାଅ, ଦଣ୍ଡ ଦିଅ ନାହିଁ ମୋହର ଭକ୍ତଙ୍କୁ।
ମୁହିଁ ନ ଶୁଣିବି କାହା ବଚନ, ମୁହିଁ ଅଟେ ନବ ଗ୍ରହରାଜନ, ମୁହିଁ ନ ଶୁଣିବି କାହା ବଚନ। କଥା ପଡ଼ିଲେ ଥରେ ପ୍ରତିକ୍ଷଣ, ନିଶ୍ଚୟ ହାରି ଜୀବନ, ମୁହିଁ ନ ଶୁଣିବି କାହା ବଚନ। କାଠ ଖୋଲା କାଠି ଆଲା ମୋର ପାଶ, ମାୟା ଖେଳ ଖେଳୁ ଥିଲା ଅବଶ୍ୟ। ଆଖି ଲୁହ ଧାର ନ ଚକ୍ଷୁ ତୋର, ଆଖି ଲୁହ ଧାର ନ ଚକ୍ଷୁ ତୋର, ଛନ୍ଦେ ତୁମେ ବ୍ରତ ମହିଳା ଶୁଣିବି କାହା ବଚନ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ପାରିବ ନାହିଁ ଗଗନ ମଣ୍ଡଳେ। ଅନ୍ଧ ହୋଇ ବୁଲିବ ଏଇ ଦୁନିଆ ଦାଣ୍ଡରେ।
ଗପତି ନାରାୟଣ, 33 କୋଟି ଦେବତା ମଣ୍ଡଳୀ ତୁମ୍ଭେ ହେଲେ ମଧ୍ୟ ଠୁଳ, ଅନ୍ଧ କରି ନ ପାରିବ ତୁମେ ଏ ଗ୍ରହ ରାଜ ଶନିକୁ।
ଅନ୍ଧତା ଅନ୍ଧତା ନ ପାରଇ ଦେଖି ଆଲୋକ।
ଅଛ।
ଅଣ୍ଡାଳି ଅଣ୍ଡାଳି କୁଲେ ଧରିତି, ଅଣ୍ଡାଳି ଅଣ୍ଡାଳି କୁଲେ ଧରିତି, ପବିତ୍ର ଅଟଇ ତା ବକ୍ଷ, ନ ପାରଇ ଦେଖି ଆଲୋକ।
ନାରାୟଣ।
ଅଛ ସପକ୍ଷ ନେଇନ ତୁମେ ସେଇ ଭୋଳାନାଥଙ୍କର।
ଶନି।
ପାଇଅଛି ଗ୍ରହରାଜ ଶନି ଘୋର ଅପମାନ।
ଶନି।
ନ ଶୁଣିବ ସିଏ କାହାର ବାକ୍ୟକୁ, କାରଣ ଏଇ ଦୁନିଆ ଦାଣ୍ଡରେ ପାଇଛି ସେ ନିଜର ଆସନ।
ଶନି।
ସେହି ଅପମାନ ନେବି ଚରମ ପ୍ରତି। ମୁଁ ବି ମଧ୍ୟ ଦେଖିବି କପଟି ନାରାୟଣ। ତେତିଶ କୋଟି ଦେବତା ମଣ୍ଡଳୀ ତୁମ୍ଭେ ହେଲେ ରକ୍ଷପୁର କରିପାରିବେ ଏ ଗ୍ରହରାଜ ଶନିର, କାରଣ କଥାକୁ ମୋର ରଖିବେ ରକ୍ଷରେ।
ଶନି। ଅବଶ୍ୟ ଯିଏ ଯେତେ ଦୂର ଉଡ଼ିବାକୁ ଚେଷ୍ଟା କରିଥାଏ, ତାକୁ ସେତିକି ଶକ୍ତିର ଆବଶ୍ୟକ ପଡ଼ିଥାଏ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କାହାର ଭାଗ୍ୟକୁ ଏଡ଼ାଇ ଦେଇପାରିବ ନାହିଁ ଶନି।